କଟକ ସହରର ଗଳିକନ୍ଦିରେ ମାତିଛନ୍ତି ଗାଈ ଷଣ୍ଢ ଲୁଟେରା। ବୋଲେରୋରେ ଆସୁଛନ୍ତି ଓ ଗାଡ଼ି ଭିତରେ ଷଣ୍ଢ ଓ ଗାଈ ଲୁଟ୍ କରି ନେଇ ପଳାଇ ଯାଉଛନ୍ତି। ଏମିତିକି ଏକ ମାସ ଭିତରେ ଉଭୟ ସିଡିଏ ଓ ଷଣ୍ଢପୁର ଅଞ୍ଚଳରେ ଘଟି ସାରିଲାଣି ଦୁଇଟି ଘଟଣା। ଏଭଳି ଘୃଣ୍ୟ କାର୍ଯ୍ୟ କରୁଥିବା ଅପରାଧୀଙ୍କୁ ଧରିବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। ଅନ୍ୟପଟେ ସିଡିଏ ଅଞ୍ଚଳରେ ସୋମବାର ବିଳମ୍ବିତ ରାତିରେ ଘଟିଥିବା ଷଣ୍ଢ ଲୁଟ୍ ଘଟଣା ପରେ ନିଜର ସୁରକ୍ଷା ଚିନ୍ତାରେ ଅଞ୍ଚଳବାସୀ। କଟକ ମୁଖ୍ୟ ରାସ୍ତା ହେଉ ବା ଗଳିକନ୍ଦି ରାସ୍ତା, ସବୁଆଡ଼େ ଦିନ ହେଉ କି ରାତି ସବୁବେଳେ ବୁଲା ଗାଈ ଓ ଷଣ୍ଢ ଦେଖିବାକୁ ମିଳିଥାନ୍ତି। ସବୁଆଡ଼େ ଏମାନଙ୍କର ଉପସ୍ଥିତି ଥିବାବେଳେ ବର୍ତ୍ତମାନ ଏମାନଙ୍କୁ ଟାର୍ଗେଟ କରିଛନ୍ତି ଗୋ ମାଫିଆମାନେ। କିଛି ଦୁର୍ବୃତ୍ତମାନେ ବୋଲେରୋରେ ଆସୁଛନ୍ତି ଓ ଗାଡ଼ି ଭିତରେ ଷଣ୍ଢ ଓ ଗାଈ ଲୁଟ୍ କରି ନେଇ ପଳାଇ ଯାଉଛନ୍ତି। ଚଳିତ ଡିସେମ୍ବର 24 ତାରିଖ ରାତି ପାଖାପାଖି 2ଟାରେ ସିଡିଏ ଅଞ୍ଚଳକୁ କିଛି ଦୁର୍ବୃତ୍ତ ଏକ ବୋଲେରୋ ଗାଡ଼ି ଯୋଗେ ଆସି ସେଠାରେ ଠିଆ ହୋଇଥିବା ଷଣ୍ଢକୁ ପ୍ରଥମେ ଅମାନୁଷିକ ଭାବେ ଘୋଷାଡ଼ି ନେଉଛନ୍ତି। ଯେତେବେଳେ ଷଣ୍ଢଟି ଥକି ଯାଉଛି, ସେତେବେଳେ ବୋଲେରୋ ଗାଡ଼ି ଭିତରେ ତାକୁ ପୁରାଇ ସେଠାରୁ ନେଇ ଚମ୍ପଟ ମାରୁଛନ୍ତି ଲୁଟେରାମାନେ, ଯାହାକୁ ନେଇ ଥାନାରେ ମାମଲା କରିଛନ୍ତି ବିଭିନ୍ନ ସଂଗଠନ। ଅନ୍ୟପଟେ ଷଣ୍ଢ ଲୁଟ୍ ଘଟଣାରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଯିଏ ବି ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା।
ଯେଉଁ ଷଣ୍ଢଟିକି ରାସ୍ତାରେ ଯେଉଁ ଟାଣି ଟାଣି ନେଉଥିଲେ, ସେଇ ସଂକ୍ରାନ୍ତରେ ଆମର କଳିଙ୍ଗ ଯୁବସେନା ଟ୍ରଷ୍ଟ ତରଫରୁ ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଆମର ସିଡିଏ ଫେଜ୍ 2 ପୋଲିସ୍ ଷ୍ଟେସନରେ ଏବଂ ସେଇ ସଂକ୍ରାନ୍ତରେ ଆମର କେସ୍ ନମ୍ବର 184 ଗତକାଲି 25/12ରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ତାହା ତଦନ୍ତାଧୀନ ଅଛି। ଏବଂ ଆମେ ସହରର ସମସ୍ତ ଏକ୍ଜିଟ୍ ପଏଣ୍ଟ ଗୁଡ଼ା ଯେଉଁଟା ଅଛି, କେଉଁ ବାଟେ ସେମାନେ ଏସ୍କେପ୍ କରିଥିବେ, ସେଗୁଡ଼ାର ସବୁ ସିସିଟିଭି ବର୍ତ୍ତମାନ ଭେରିଫାଏ କାଲିଠୁ ମଧ୍ୟ ଚାଲିଛି ଏବଂ କେସ୍ ତଦନ୍ତାଧୀନ ଅଛି ଏବଂ କେସ୍କୁ ଡିଟେକ୍ଟ କରାଯିବ। ନାଇଁ, ଏଇଟା ତ ବର୍ତ୍ତମାନ ଗୋଟେ ଦେଖିଲୁ ଆମେ ଏଇଟା, ସେଇଟାର ମଧ୍ୟ ଭିଡ଼ିଓ ଫୁଟେଜ୍ ଭାଇରାଲ୍ ହେଇଥିଲା। ତେଣୁ ଯେଉଁ ଭିଡ଼ିଓ ଫୁଟେଜ୍ ଭାଇରାଲ୍ ହେଇଥିଲା ଏବଂ ସେଥିରୁ ଆମେ ଦେଖୁଛୁ ତ ସେମାନେ ଗୋଟେ ଷଣ୍ଢକୁ ସେମିତି ଗାଡ଼ି ଭିତରେ ପୁରେଇ ନେଇଯାଉଛନ୍ତି ଟାଣି ଟାଣିକିରି। ତାପରେ ତଦନ୍ତରେ ଜଣାପଡ଼ିଲା ପରେ, ସେଇଟା ପୁରା ଜଣାପଡ଼ିଲା ପରେ କେଉଁ କେଉଁ ଲୋକ ଏଇଟାକୁ କରିଛନ୍ତି, ତାପରେ ତାଙ୍କଠୁ ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ ସେଇଟା ମଧ୍ୟ ତଦନ୍ତ ସବ। ନାଇଟ୍ ପେଟ୍ରୋଲିଂ ତ ଆମର ତ ସବୁଆଡ଼େ ଚାଲିଛି, ସବୁ ନାଇଟ୍ ପେଟ୍ରୋଲିଂ, ବ୍ଲକିଂ, ଚେକିଂ ସବୁଆଡ଼େ ଚାଲିଛି। ବଟ୍ ଷ୍ଟିଲ୍ ଦେନ୍ କେଉଁ ଜାଗାରେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିବ, କିନ୍ତୁ ଆମର ସେଇଟା ନାଇଟ୍ ପେଟ୍ରୋଲିଂ, ଚେକିଂ, ବ୍ଲକିଂ ସବୁଆଡ଼େ ଚାଲିଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।